ଜୁହାର, କୁଶଳ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଆଜ ବରଗଡ଼ ଜିଲ୍ଲା ଭଟଲି ଠାନେ ଭଟଲି ବିଜେଡିର ଗୋଟେ ନୂଆ ବର୍ଷର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଉପରେ ଆଲୋକପାତ କରିକିରି ଭଟଲି ବିଧାୟକ ସୁଶାନ୍ତ ସିଂହ କହିଥିଲେ, ବିକାଶ ଧାରା ଆଗକେ ବି ଜାରି ରହିବା ଆର୍ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କର ସୁଖ ଦୁଃଖରେ ମୁଇଁ ସାଥୀ ହେଉଥିମି ବୋଲିକିରି ସେ ସାଧାରଣ ଜନତାକେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବରଗଡ଼ ବିଜେଡି ସଭାପତି ପ୍ରଭାସ ସିଂ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ତଥା ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି ଅଞ୍ଚଳର ହଜାର ହଜାର ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ସୁଶାନ୍ତ ସିଂହ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ନେତା, ଯିଏକି ନିଜର ଅଞ୍ଚଳର ତଥା ଅନ୍ୟ ନିର୍ବାଚନ ମଣ୍ଡଳୀର ବି ଗରିବ ଲୋକମାନଙ୍କର ସୁଖ ଦୁଃଖରେ ସବୁବେଳେ ସହାୟତାର ହାତ ବଢ଼ାସନ୍। ହେଥିର୍ ଲାଗି ଅଞ୍ଚଳବାସୀ ତାହାକୁ ବହୁତ ଭଲ ପାଏସନ୍। ଏହି ଭଲ ପାଇବାଟା ଆଗାମୀ ଦିନରେ ରହୁ ବୋଲିକିରି ସେ ଲୋକମାନଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ କାମ ବେଶୀ ତୁମ ସ୍ଲୋଗାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆଜି କାର୍ଯ୍ୟକ୍ରମ ଆମର ନୂଆ ବର୍ଷ ଭେଟଘାଟ ବିକାଶ ଯାତ୍ରା ଖାଲି ଭଟଲି ବ୍ଲକ ସ୍ତରୀୟ ଏଇଟା ସମାବେଶ ହେଇଥିଲା। ଆଗାମୀ ଦିନରେ ଏଇଟା ସୋଲାରେ ଏବଂ ନୂଆପଡ଼ାରେ ବି କାର୍ଯ୍ୟକ୍ରମ ହେବା। ପ୍ରତ୍ୟେକ ବର୍ଷ ଆମେ କାର୍ଯ୍ୟକ୍ରମ କରୁଛୁଁ ଏବଂ ଚଳିତ ବର୍ଷ ମୋର ଦେହ ସ୍ୱାସ୍ଥ୍ୟ ଟିକେ ଖରାପ ଥିବାରୁ ଏ କାର୍ଯ୍ୟକ୍ରମ ଟିକେ ବିଳମ୍ବ ହୋଇଛି। ଏବଂ ଭଟଲି ଜନସାଧାରଣ 2009ରୁ 2022 ପର୍ଯ୍ୟନ୍ତ ଆମକୁ ଆସ୍ଥା ରଖିକରି ଆମର ଭୋଟ ମାର୍ଜିନ୍ ଲଗାତାର ଏଇଟା ବଢ଼ଉଛନ୍। ସେଥିର୍ଲାଗି ଆମର ସବୁ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେମି ଯେ ମାନେ ଆମର ମାର୍ଜିନ୍ ଡବଲ ହେଲାନ ନିର୍ବାଚନ।
ଆଜି ନୂଆ ବର୍ଷରେ ଆଜ ବିକାଶର ଯେନ୍ ଚାଲିଛେ, ସେ ବିକାଶର ସାରଥି ହେଉଛନ୍ ଆମ ମାନ୍ୟବର ଏମଏଲଏ ସୁଶାନ୍ତ ସିଂହ। ସେ ପ୍ରକୃତରେ ସିଂହ ଆଉ ସେଇ ଏମଏଲଏଙ୍କର ଲାଗି ଆଜ ଆମେ ଏତେ ବୟସ ହେଲେ ବି ଆମେ ଗୋଟେ ବାଘ, ସେ ସିଂହ ହେଲେ ଆମେ ବାଘ, ତାକର ଶକ୍ତିରେ ଆମେ ଶକ୍ତି ଆମେ ପାଉଛୁ। ଆଉ ଏଡ଼େ ଲଢ଼ୁଆ ନେତା ଆମର ପଶ୍ଚିମ ଓଡ଼ିଶାରେ ନାଇଁନ। ଆଉ ପଶ୍ଚିମ ଓଡ଼ିଶାର ହଉଛନ୍ ସେ ପ୍ରକୃତିରେ ଗୋଟେ ସିଂହ। ତାପରେ ଯେନ୍ ବିକାଶ କଥା କହୁଛେ, ଏଛିନି ଯେନ୍ ବିକାଶର ସାରଥୀ ନିଜେ ସୁଶାନ୍ତ ସିଂହ ଆମକୁ ମାନଙ୍କୁ ନେଇକରି, ଅଞ୍ଚଳର ଜନସାଧାରଣଙ୍କୁ ନେଇକରି, ମା ମାଉସୀମାନଙ୍କୁ ସମକୁ ନେଇକରି ସେ ବିକାଶର ଧାରା ଯେନ୍ ଜାରି ରଖିଛନ୍, ସେଟା ମୁହେଁ ତ ସେ ବର୍ଣ୍ଣନା କରି ନାଇଁ ହୁଏ। ଆଜିକା ଗୋଟେ ବିକାଶ ତାମାନେ ଚିନ୍ତାଧାରା କରି କରି ଲୋକଙ୍କର ତାମାନେ ପ୍ରେରଣାରେ, ତାମାନେ ସୁଶାନ୍ତ ସିଂହର ଡକରା ନୁହେଁ, ସେ ଲୋକଙ୍କର ଡକରାରେ ଆଜକା ଆମେ ସମସ୍ତେ ଉପସ୍ଥିତ ହେଇଛୁଁ, ସମସ୍ତେ ଜମା ହେଇଛନ୍ ଯେ କାଇଥିର୍ ଲାଗି ସୁଶାନ୍ତ ସିଂହର ତାମାନେ 2024ର ଯେନ୍ ଆଉଛେ ଇଲେକ୍ସନ୍, ସେ ଇଲେକ୍ସନ୍କେ ଆଖି ଆଗରେ ରଖିକରି ଲୋକେମାନେ ଆପେ ଆପେ ଉଦ୍ବୁଦ୍ଧ ହେଇଯାଉଛନ୍ ଯେ ଆମେ ସୁଶାନ୍ତ ସିଂହକେ ଫେରି ଥରେ କେନ୍ତା କି ବହୁ ସଂଖ୍ୟାରେ ଆମେ ଆନ୍ମା ଆଉ ଏଇ ଅଞ୍ଚଳର ବିକାଶଟା ଜାରି ରହେବା, ଯେନ୍ଟାକି ବୁଢ଼ାବୁଢ଼ୀମାନେ ରୋଡ଼ ରାସ୍ତା, ପାନୀୟ ଜଳ, ସ୍କୁଲ କଲେଜ ସବୁଥିରେ ବିକାଶ ଚାଲିଛେ। ଆଉ ବେଶୀ କରି ଚାଷୀମାନଙ୍କର ଲାଗି ଆମ ଡଟ୍ ଏରିଆରେ, ଶୁଖା ଏରିଆରେ ବି ଆପଣମାନେ ଯେନ୍କେ ଯିବେ ସବୁଆଡ଼େ ତାମାନେ କେନାଲ ଏରିଆ ଭଳିଆ ଦିଶୁଛି, ସବୁଆଡ଼େ ସବୁଜ ହଏ। ସେଥିର୍ଲାଗି ଚାଷୀ ଭାଇମାନେ ବି ବହୁତ ଉତ୍ସାହିତ ଅଛନ୍। ଧନ୍ୟବାଦ।
आज ଭଟଲି ବ୍ଲକରେ ବିକାଶ ଯାତ୍ରା और ନୂଆ ନୂଆ ବର୍ଷରେ ଭେଟଘାଟ अवसर आज शोभा यात्रा जो सफल है, उसमें हमारे माताओं ने बहुत योगदान दिया और उनमें जो जोश था इस विकास यात्रा को सफल कराने के लिए, ये भटली ब्लॉक में महिला सशक्तिकरण का जीता जागता उदाहरण है। और मैं यहाँ सभी भटली ब्लॉक के सभी माताओं भाइयों को निवेदन करना चाहूँगी कि पुनः फिर हमारे विकास पुरुष, हमारे प्रिय विधायक श्री सुशांत सिंह महोदय को बहुमत से विजय करें, ताकि फिर से हमारा भटली निर्वाचन मंडली विकास की राह पर चले, क्योंकि हमारे भटली निर्वाचन मंडली में जो भी विकास हुआ है उसका सारा श्रेय हमारे श्री सुशांत सिंह महोदय को जाता है। और साथ ही हमारे प्रिय मुख्यमंत्री जिस तरह से महिला सशक्तिकरण को बढ़ावा दे रहे हैं, आज हम यहाँ पे आके जो शब्द बोल भी पा रहे हैं वो उसका सारा श्रेय हमारे प्रिय विधायक और हमारे प्रिय मुख्यमंत्री श्री नवीन पटनायक जी को जाता है।
आज क्या क्या कार्यक्रम?
आज हम यहाँ हमारा महिलाओं का, पुरुषों का भटली ब्लॉक में विकास धारा का शोभा यात्रा हुआ और कल्चरल प्रोग्राम भी हुए और हमारे सभी यहाँ वरिष्ठ नेतागण यहाँ पर आके शामिल किया और इस यात्रा को सफल बनाया।